ବାଲିର ଚୋରା ଚାଲାଣ ଯୋଗୁଁ ଯାଉଛି ଲୋକଙ୍କର ଜୀବନ। ନଦୀରୁ ଚୋରା ଚାଲାଣ କରୁଛନ୍ତି ବାଲିକୁ। ଫଳରେ ଖୋଳି ନଦୀକୁ ଖାଲ କରୁଥିବା ଫଳରେ ଯିଏ ବି ଯାଉଛି ଗାଧୋଇବା ପାଇଁ, ଚୋରା ବାଲିରେ ତା ଗୋଡ଼ ଖସିଯାଉଛି ଆଉ ପାଣି ଭିତରେ ପଡ଼ି ଉପରକୁ ଆସିପାରୁନାହାନ୍ତି ବ୍ୟକ୍ତିମାନେ। ଏଭଳି ଏକ ଘଟଣା ଜଣେ ଯୁବକଙ୍କ ସହ ଘଟିଛି। ନଦୀର ଚୋରା ବାଲିରେ ବୁଡ଼ିଯାଇ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି। ଯାଜପୁର ସଦର ଥାନା ଅନ୍ତର୍ଗତ ଜାହାନପୁର ପଞ୍ଚାୟତ ଶଙ୍ଖନାଳୀ ଗାଁର ଗୋଲକ ମିଶ୍ରଙ୍କ ପୁଅ ରାଜେଶ ମିଶ୍ର ଆଜି ଅପରାହ୍ନରେ ମଇଦିପୁର ଗାଁରୁ ନିଜ ଗାଁ ଶଙ୍ଖନାଳୀକୁ ବୁଢ଼ା ନଦୀ ଉପରେ ଅସ୍ଥାୟୀ ବାଉଁଶ ଚାରାରେ ପାର ହୋଇ ଆସୁଥିବା ସମୟରେ ବୁଢ଼ା ନଦୀର ଚୋରା ବାଲିରେ ସେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ବାଲି ମାଫିଆମାନେ ଜେସିବି ଲଗାଇ ବାଲି ଉଠାଇ ନେଉଥିବାରୁ ବିଭିନ୍ନ ଜାଗାରେ ଗଭୀର ଖାଲ ହୋଇଯାଉଥିବା, ଯାହାକି ସାଧାରଣ ଲୋକେ ଜାଣିପାରୁନାହାନ୍ତି। ଏହାଦ୍ୱାରା ବହୁ ସ୍ଥାନରେ ଲୋକଙ୍କର ଜୀବନ ଯାଉଛି। ଯାଜପୁର ତହସିଲଦାରଙ୍କ ଜାଣତରେ ଏହିସବୁ ଚୋରା ବାଲିଘାଟ ଚାଲୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଶଙ୍ଖନାଳୀ ଗ୍ରାମର ରାଜେଶ ମିଶ୍ର ପିଲାଟି ନଈରେ ଗାଧୋଉଥିଲା, ବୁଡ଼ିକି ମରିଯାଇଛି। ଏଠି ଜେସିବି ବାଲି ତାଡ଼ିକି ଖାଲ 30 ଫୁଟ କରାହେଇଛି। ନନ୍ ଟେଣ୍ଡର ଜାଗା ଏଟା, ଟେଣ୍ଡରିଂ ହେଇନି, ବାଲି ଉଠୁଛି। ରାଜନେତାମାନେ ବାଲି ଏଠି ଉଠଉଛନ୍ତି। ରାତିରେ ଜେସିବିରେ ବାଲି ଉଠୁଛି, ଦିନରେ ବୁହା ହେଉଛି। ଯେହେତୁ ଖାଲ ଆଉ ଗୋଡ଼ ଖସି ଯାଉଛି, ଗୋଡ଼ ଆଉ ଲୋକ ଉଠି ପାରୁନାହାନ୍ତି, ପାଣି ପିଇକି ମରିଯାଉଛନ୍ତି। ଆଉ ବାର ବାର ହେଉଛି ଏଠି।
ତେବେ ରାଜେଶ ମିଶ୍ର ବାଉଁଶ ଚାରାରେ ଆସି ନଦୀ ମଧ୍ୟକୁ ଗାଧୋଇବା ପାଇଁ ଯାଇଥିଲେ। ଚୋରା ବାଲି ଉଠାଇବା ଦ୍ୱାରା ଗଭୀରତା ଜାଣିପାରିନଥିଲେ ରାଜେଶ, ଯାହାକି ଗଭୀର ଜଳକୁ ଚାଲିଯାଇ ବୁଡ଼ି ଯାଇଥିଲେ। ବୁଡ଼ି ଯାଇଥିବା ସ୍ଥାନରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଅଗ୍ନିଶମ ବାହିନୀ ଖବର ପାଇଁ ପହଞ୍ଚି ଖୋଜାଖୋଜି କରିବା ପରେ ରାଜେଶର ମୃତଦେହ ଠାବ କରାଯାଇଥିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।